ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel Priyanka Puja ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମର ବ୍ଲଗ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ଛୁଆ ଜଣଙ୍କୁ ଦେଖ, ସେ କ'ଣ ଏଠି ହେଉଛି ନା ଆଗିନି ନାଚିଲେନି ବାବା, ଚୁଟ ବାଲା ଲୋ ବାବା। ଦେଖନ୍ତୁ, ଓ ମାଇ ଗଡ୍। ଦେଖନ୍ତୁ।
ମାମୁନି, ଆଜି ତୁମର କ'ଣ ଆସିଛି? ନୂଆ ଜାମା କିଏ ଦେଇଥିଲା? ତ ମାମୁଁ ଘର। ତ ମାମୁଁ ଘରକୁ କହିବୁ ନା ଆମକୁ ଗୋଟେ ଗୋଟେ ଦେବେ? କହିବୁ ଆମକୁ ଭଲ ଜାମା ଦେବେ, ଡ୍ରେସ୍ କି ଆଉ କିଛି ଦେବେନି। ଆଉ ମହାଶୟ, ଆପଣ କୁଆଡ଼େ?
ମୁଁ ଟିକେ ମେକଅପ୍ ନେଉଛି, ଦିଦିଙ୍କ ଘରକୁ ଯିବି।
ଆପଣ ଉଠିଗଲେ, ବସନ୍ତୁ ବସନ୍ତୁ। ଆମ ଘରକୁ, ଆମ ଗାଁକୁ ଆଜି ଗୋଟେ ନୂଆ ଆସିଛନ୍ତି ଲୋକ। ବାଳ ଥିନେ ତୁ ଖାଇବୁ ସୁନୁ ବାବୁ। ହଁ, କୁଆଡ଼େ ଯାଇଛୁ ଲୋ? ମା, କେତେ ଗୁରା ଗୁରା ଦେଖାଯାଉଛୁ ବେ। କ'ଣ ବେ, ତ ମୁହଁ ଗୋଟେ କଲର, ତ ଦେହ ଗୋଟେ କଲର।
ସିସି କ୍ରିମର କମାଲ, ଲାକ୍ମି ସିସି କ୍ରିମ୍। ଆପଣମାନେ ଚାହିଁଲେ ବି ଲଗେଇ ପାରିବେ।
ଯାହାର ଦାମ 99 ଟଙ୍କା ମାତ୍ର।
100 ଟଙ୍କାକୁ ଟଙ୍କାଟେ କମ୍।
ଆପଣମାନେ ବି ଚାହିଁଲେ
100 ଟଙ୍କା ଘରେ ମାଗିକି ଆଣିବ, ଟଙ୍କାଟାରେ ଖାଇବ ଆଉ।
ଆଉ ଆପଣ ଲଗେଇଲେ ପୁରା କାଗଜ ଭଳି ଗୋରା ଦେଖାଯିବେ। କେମିତି ଗୁଲଦେଇ ଦେଖାଯାଉଛି।
ଦେଖନ୍ତୁ, ମାମୁନି ଆସିକି ଏଠି କ'ଣ କରୁଛି। ଆମ ଏବେ ତାର ଏଠି ଶୋଇଛି, ଭାଉଜ ତାର ଏଠି ବସିଛି। ଆମ ଗାୟତ୍ରୀ ଦେଖନ୍ତୁ, ପଳେଇଲେ ଦୌଡ଼ିକି। ଏଠି କ'ଣ ସବୁ ଚାଲିଛି କି? ଏ ଦେଖନ୍ତୁ ଭାଉଜର କି ଷ୍ଟାଇଲ୍, ପାଣି ପିଇ, ପାଣି ବୋଟଲରେ ନାହିଁ କିନ୍ତୁ ସେ ପିଇ ଚାଲିଛି। ଆଉ ଇଏ ଦେଖନ୍ତୁ, ଓ ମାଇ ଗଡ୍, ତାଙ୍କୁ ଲାଜ ଲାଗୁଛି ଖାଲି। ଦେଖନ୍ତୁ, ଗାୟତ୍ରୀ ମ୍ୟାଡ଼ାମ ଆସିଗଲେ, ଗାୟତ୍ରୀ ମ୍ୟାଡ଼ାମ ଆସିଗଲେ। ଏଠୁ ବାହାରିକି ଆସିକି ଭାଉଜଙ୍କ ଘରେ ଅଛି। ଘରୁ ବାହାରିକି ଆସିସାରିଛି, ଏବେ ଯିବି ଦିଦିଙ୍କ ଘରକୁ ଲାଇନ୍ ଗାଡ଼ି ଧରିକି ମାର୍କେଟରୁ। ଆଉ ସେ ତାଙ୍କର ଶୋଇଛନ୍ତି, ମୋର ଟାଇମ୍ ବି ହେଇଗଲାଣି, ମୁଁ ଏବେ ଯାଉଛି, କାଲିକି ଆସେ। ଆଜ୍ଞା, ଆମେ ଯାଉଛୁ, ଟାଟା ଟାଟା। କିଏ ଗୋଟେ ଦେଖ। ଏଠି ଖୁଡ଼ି ତାଙ୍କ ରୋଷେଇବାସ କରୁଛନ୍ତି। ସାନକୁ ଦେଖନ୍ତୁ, ଧୂଆଁ ହେଉଛି। ଦେଖନ୍ତୁ, ମାମୁଁଙ୍କ ମୋର ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଗାଡ଼ିକି ୱେଟ୍ କରୁଛୁ, ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। କେତେବେଳେ ଗାଡ଼ି ଆସୁଛି? ତୋର କିଛି, ମୋର ଅଧଘଣ୍ଟା ଲେଟ୍ ହେଲାନି ତ ତୋର ଅଧଘଣ୍ଟା ବେଣୁଛି। ଏଇ ଯାହା ହେଇଛି। ଆଉ ଭାଇଙ୍କ ଦୋକାନ ପାଖରେ ଆସିକି ବସିଛି। ମୋ ଭାଇ ଆଇଲାଣି।
2ଟାରେ ଆସିବ ବସ୍। ମୁଁ ଗଲେ ଯାଇକି ପହଞ୍ଚିବି 2:45, 15 ମିନିଟ୍ ଲାଗିବ ଟ୍ୟୁସନ।
ହାଏ କରିଦେନ। ଏଇ କାଳିଆ ଭାଇ, ହାଏ କରିଦେ। ତ ମୋବାଇଲ, ମୋ ଭଙ୍ଗା ମୋବାଇଲ।
ଭାଇ।
ମୁଁ ଆସି ପହଞ୍ଚି ସାରିଛି। ଭାଇ ୱେଟ୍ କରୁଛି, ଭାଇ ଆସିଲେ ଯିବି। ତ ଆମର ଇଚ୍ଛାପୁର ମାର୍କେଟ। ଭାଇ କେତେବେଳେ ଆସିକି ପହଞ୍ଚୁଛନ୍ତି? ଭାଇ ଆସି ପହଞ୍ଚି ଯାଇଛନ୍ତି। ଆମେ ଶାଳୀ ଭାଇ ଚାଲିଛୁ ଘରକୁ। ଭାଇ ମୋତେ କହିଥିଲେ 2ଟାରେ ଆସିବେ ବୋଲି, ଆସିକି ହେଲାଣି 2:40, ଆସି ପହଞ୍ଚୁଛନ୍ତି। 30 ବାହାରି ସେଥିପାଇଁ ଲେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଦୋଳସାହି ରୋଡ଼।
ଦବୁ, ସବସ୍କ୍ରାଇବ୍ କରିଦେବୁ ଆଉ ମନେ ପକାଇବ ଆଉ ଟିକିଟି ନେବ, ଗୁଣ ଟିକି ନେବ।
କ'ଣ ଯେ ସବୁ ସବସ୍କ୍ରାଇବ୍ କରିଦେବେ।
ସବୁ ଗେଟ ରଖିବୁ ସେଟା।
ଏଇଟା ଇଚ୍ଛାପୁର ଦୋଳସାହି ରୋଡ। ଭାଇଙ୍କର ମୋର ଏବେ ଚାଲିଛୁ ଘରକୁ, ଆସି ପହଞ୍ଚିଗଲୁ ଦୋଳସାହି ମାର୍କେଟ। ଯିବୁ। ଏଇଟା ଦୋଳସାହିରୁ ଗୁଆମାଳ ରୋଡ। ତ ହେଲାଣି 2:30 ପରେ ହେଲାଣି। ମୁଁ ପା ଆମ ମାର୍କେଟରେ ଆସି ପହଞ୍ଚିଲା, ଦୋକାନ ବନ୍ଦ ହେଇଗଲାଣି। ମୋର ବି ଲେଟ୍ ହେଇଗଲାନି ଅଧଘଣ୍ଟା। ମୁଁ 1ଟାରେ ବାହାରିବା କଥା, 1:30ରେ। ମୁଁ କହିଲି ଭାଇ ଆସିକି ପହଞ୍ଚି
ଠିକ କରୁଛୁ।
ଭାଇ ଆସିକି ପହଞ୍ଚିକି କହିବେ ପୁଣି ଲେଟ୍ ହେଇକି ଆଇଲା।
ସକାଳୁ ତ ଖାଇଦେଇଛନ୍ତି, 11ଟା ବେଳକୁ, ସୋମବାର ଠାରୁ 11ଟା ବେଳକୁ ବିସ୍କୁଟ ଦୁଇଟା କିଣି ଖାଇ।
କାଲିକି ଅଫ୍ ଅଛି।
କାଲି ଅଫ୍ ହେଇଯିବ। କାଲି ଆଜି ରାତିରେ ପୁରୀ ବାହାରିବ, କାଲି ସବୁ ଯିବ।
ଆଉ ମାନେ
ଆମେ ବାପା ଚାରି ହେଲା, ଧାନ ଦେବୁ ଛଅ, ମାକୁ କୁହାହେଇଛି ହେଲା, ଆଉ ବିରାଟର ଚାରି। हम तो माल पिएंगे, हम तो माल पिएंगे, अरे बजरी के घाटी पे माल पिएंगे।
ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଦିଦି ବସିଛନ୍ତି, ମୁଁ ବି ଆସି ପହଞ୍ଚି ଯାଇଛି। ଆଉ ସବୁ କ'ଣ କରୁଛନ୍ତି ଦେଖିବା।
ଆଉ ଚୁର ଭଣଜା ଆମର ଶୋଇ ପଡ଼ିଲାଣି ବିଛରା।
ଆଉ ପୁଅ ଏଠି ଶୋଇଛି।
ଚୁର ଭଣଜା ନା।
ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଦିଦି ତାଙ୍କର ବସିଛନ୍ତି। ମୋ ସାନ ପୁଅ ଏଠି କ'ଣ କରୁଛି? ଛୁଆ ତାଙ୍କର ଯାଇଥିଲେ, ଭୋଗ ନେଇକି ଆସିଛନ୍ତି।
ଦେଖାନି ଦେଖାନି। ଏଇ ଦ।
କୋଉଟା ଯାଉନୁ।
ରାଗ ନା ଖା, ଭୋଗ ବସି ଗୋଟେ ପତର ନାହିଁ ଗୁରୁର ପୂର୍ଣ୍ଣ ତୁ ଭୋଗଟା ଆଣିନା ସେ ସାଥିରେ ଧନ ନାଇକି ରଖିଦେ। ଆନି ଭୋଗ ଖାଉ ଯଦି
ଠାକୁରଙ୍କ ଭୋଗ ବୋଧେ ପାଇଲୁନି, ତାକୁ ଖାଇଲୁ।
ବସ୍ ଖାଉନୁ ପୂଜା ଭଜା ମୁଁ କାହା କତରା ଟିକେ।
ଦିଦି ଆସିକି ଚୁଲି ଲଗେଇଲାଣି, ଭାତ ବସିବ। ଭାତ ଆଣି ଆଣିନ? ଦେଖିବା ଘରେ କ'ଣ କରୁଛନ୍ତି। ଦିଦି ଆସିକି ରୋଷେଇ କରୁଛନ୍ତି। ଗୋଟେ ଦିଦି ଚୁଲି ଲଗେଇଲେ, ଆଉ ଗୋଟେ ଦିଦି ଆସି ରୋଷେଇ କଲେ। କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଏଇଟା ଆମର ଆଳୁ, ବାଇଗଣ, ଭେଣ୍ଡି ଆମ୍ବୁଲ ପଡ଼ିକି ଝୋଳ କରାହବ, ସୋରିଷ ମସଲା ଦିଆ ହେଇକି। ଆଉ ଦିଦି ତାର ଏଠି ବସିଛି, ତା କାମ ସିଏ ଲାଗିଛି। ସେପଟ ଦିଦି ତାଙ୍କର ରୋଷେଇ କରୁଛନ୍ତି। ଦେଖନ୍ତୁ, ରେସିପିଟା ଦିଦି ଟିକେ ଟିକେ କହିବ, କ'ଣ କ'ଣ ସବୁ ଭେଣ୍ଡି ବାଇଗଣ ଆଳୁ ଛୁଙ୍କର ରେସିପିଟା ଟିକେ କହିବେ। ଏଟା ତେଲ ପଡ଼ିଲା। ଆଉ ଏଟା ପଡ଼ିଲା ପିଆଜ। ଆମର ପିଆଜଟା ହବା ଯାଏ ଭଜା ହବ, ଟିକେ ବ୍ରାଉନ୍ କଲର୍ ଆସିବା ଯାଏ। ପଡ଼ିଲା ଏଟା ସୋରିଷ, ଅଦା ଆଉ ରସୁଣ ପେଷ୍ଟ। ଏଟା ପଡ଼ିଲା କାଶ୍ମୀର ମିର୍ଚ।
ହଳଦୀଟା କ'ଣ ଆଇଁଷ କି? ଦେନି ପଚାରିବେ ହଳଦୀଟା।
ଆଇଁଷ ଆଇଁଷ। ଏଟା ପଡ଼ିଲା ହଳଦୀ ଗୁଣ୍ଡ। ଏବେ ତା ଦେହରେ ଯୋଉ ସିଝା ହେଇକି ଥିଲା ତାକୁ ପକା ହେଇଗଲା। ତାକୁ ମିକ୍ସ କରିଦେଇକି ଏବେ ଦିଆଗଲା ପାଣି।
ଏତିକି ପାଣି ଥାଉ।
କ'ଣ ଖୋଜୁଛୁ?
ଲୁଣଟା।
ଏଇଟା ଫୁଟିବା ଯାଏ ବସାଯିବ। ତରକାରୀ ଫୁଟି ଆସିଲାଣି।
ତରକାରୀ ଏବେ ପ୍ରସ୍ତୁତ ହୋଇଗଲା। ତାକୁ ଏବେ ଜାଗାକୁ ଗୋଟେ ଏଇଠି ଜାଗା ଅଛି, ସେଠିକୁ କଢ଼ା ହେଇଯିବ। ଦେଖନ୍ତୁ, ଆମ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏବେ ଜାଗାକୁ କଢ଼ା ହେଇଯାଇଛି।
କଣ ହେଲା?
ଆଜି ପାଇଁ ଏତିକି। ବ୍ଲଗ୍ଟି ଏଇଠି ଆମର ଶେଷ କରୁଛି। ଆଜି ବ୍ଲଗ୍ଟି ଏଇଠୁ ଶେଷ କରୁଛି। ଆସନ୍ତା କାଲିକି।